Hello everyone, welcome back to Revive Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଶାର ଜିକେ ବିଷୟରେ। ତ ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିକେ ରହିଛି ଆଜିକା ଟପିକ୍। ତ ଏଇ ଜିକେ ସବୁ କେବଳ ଆମର ସ୍କୁଲ, କଲେଜ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ନାହିଁ, ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ଆମର ଯେଉଁ ଆଗକୁ ଏକ୍ଜାମ୍ ଆସୁଛି, ଯେମିତି ଆମର ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ଯେମିତି ରହିଛି, ଲାଇଭ୍ ଷ୍ଟକ୍ ଏଏସ୍ଓ ହେଉ କିମ୍ବା ପୋଲିସ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେଉ, ଆର୍ଆଇ ଅମିନ୍, ଏମିତିକି ଏସ୍ଏସ୍ସି ଜିଡି ଏକ୍ଜାମ୍, ତ ବହୁତ ଗୁଡ଼ାଏ ଏକ୍ଜାମ୍ରେ ଏଇସବୁ କ୍ୱେଶ୍ଚନ୍ ଆସିବାର ପସିବିଲିଟି ରହିଛି। ଓକେ, ତ ଦେଖ, ଏଇସବୁ କ୍ୱେଶ୍ଚନ୍କୁ ବର୍ତ୍ତମାନରୁ ପଢ଼ିନିଅ ଏବେରୁ, ତ ଏକ୍ଜାମ୍ ପାଇଁ ବହୁତ ହିଁ ପ୍ରୋବାବିଲି ରହିଛି। ତ ଦେଖନ୍ତୁ, ସେଇ ଜିକେ ସବୁ ବର୍ତ୍ତମାନ ଗୋଟେ ଗୋଟେ କରିକି ଆଲୋଚନା କରିବା। ତ 1 ନମ୍ବର ଜିକେ ଯେଉଁ ଅଛି, ଦେଖନ୍ତୁ କ'ଣ ଅଛି। ଖଣ୍ଡଗିରି ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଅଛି ଦେଖନ୍ତୁ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁଟା ରହିଛି, ଖୋର୍ଦ୍ଧା। ଓକେ, 2 ନମ୍ବର କ୍ୱେଶ୍ଚନ୍କୁ ଦେଖିବା। ଦେଓମାଳି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଦେଓମାଳି ପର୍ବତମାଳା। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ତାର ଅପସନ୍ ଥିଲା ଯେଉଁଟା କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ମୟୂରଭଞ୍ଜ। ତ କ'ଣ ହେଇଯିବ ସଠିକ୍ ଆନ୍ସର୍? ଏଇଠି ମୁଁ ମାର୍କ କରିଦେଉଛି କୋରାପୁଟ। ଦେଓମାଳି ପର୍ବତମାଳା କୋରାପୁଟ ଜିଲ୍ଲାରେ ଅବସ୍ଥିତ। 3 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। ଚନ୍ଦ୍ରଗିରି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଗଜପତି, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି। 3 ନମ୍ବର ହେଇଯିବ ଅପସନ୍ ନମ୍ବର ଏର ଯେଉଁଟା ରହିଛି ଦେଖନ୍ତୁ, ଗଜପତି। ଓକେ, ନେକ୍ସଟ ଦେଖିବା, 4 ନମ୍ବର କ୍ୱେଶ୍ଚନକୁ ଦେଖିବା। ପଲାମାକାଇନ୍ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ। ସଠିକ୍ ଆନ୍ସର୍କୁ ଦେଖନ୍ତୁ, ଏଇଠି ମାର୍କ କରିଦେଉଛି 4 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ଏରେ ଯେଉଁଟା ଅଛି, କୋରାପୁଟ। ନେକ୍ସଟ 5 ନମ୍ବର କ୍ୱେଶ୍ଚନକୁ ଦେଖିବା। ବାସ୍ୟାମ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ, କଳାହାଣ୍ଡି, ମୟୂରଭଞ୍ଜ, ବଲାଙ୍ଗୀର। ତ ଦେଖନ୍ତୁ, ଏଇଟାକୁ ମୁଁ ଏଇଠି ମାର୍କ କରିଦେଉଛି। 5 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ରହିଛି, କଳାହାଣ୍ଡି। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନକୁ। ମଳୟଗିରି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ଅନୁଗୁଳ। ତ ସଠିକ୍ ଆନ୍ସର୍କୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 6 ନମ୍ବର, ଅପସନ୍ ନମ୍ବର ଡି ଯେଉଁଟା ରହିଛି, ଅନୁଗୁଳ। ବୁଝିପାରୁଛନ୍ତି? 7 ନମ୍ବର କ୍ୱେଶ୍ଚନକୁ ଦେଖ। ମେଘାସନ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ, ବଲାଙ୍ଗୀର। ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି 7 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ସିରେ ଯେଉଁଟା ରହିଛି, ମୟୂରଭଞ୍ଜ। ଜାଣିପାରୁଛନ୍ତି? 8 ନମ୍ବର କ୍ୱେଶ୍ଚନ୍ ଦେଖ। ମହାଗିରି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା। ଏରେ ଯେଉଁଟା ରହିଛି ଦେଖନ୍ତୁ, କଟକ। ମହାଗିରି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ ନା କଟକ। ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖିପାରୁଥିବେ, ନୀଳଗିରି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ନୀଳଗିରି, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ବଲାଙ୍ଗୀର। ତ ସଠିକ୍ ଆନ୍ସର୍କୁ ଦେଖନ୍ତୁ, ମାର୍କ କରିଦେଉଛି ବାଲେଶ୍ୱର। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍। ପଞ୍ଚଲିଙ୍ଗେଶ୍ୱର ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀର। ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ବାଲେଶ୍ୱର। ଓକେ, 10 ନମ୍ବର, 11 ନମ୍ବର କ୍ୱେଶ୍ଚନ୍ ଦେଖ। ମାଙ୍କଡ଼ ନଚା ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଯାଜପୁର, କଟକ, କେନ୍ଦୁଝର, ଅନୁଗୋଳ। ତ ଏଇଟାକୁ ଦେଖନ୍ତୁ, ମୁଁ ମାର୍କ କରିଦେଉଛି 11 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ସିରେ ଯେଉଁଟା ରହିଛି ଦେଖନ୍ତୁ, କେନ୍ଦୁଝର। ଓକେ, ନେକ୍ସଟ 12 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ। ଗନ୍ଧମାର୍ଦ୍ଦନ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ବଲାଙ୍ଗୀର, ଯାଜପୁର, ଢେଙ୍କାନାଳ, ଅନୁଗୁଳ। ସଠିକ୍ ଆନ୍ସର୍କୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 12 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁଟା ରହିଛି, ବଲାଙ୍ଗୀର। 13 ନମ୍ବର କ୍ୱେଶ୍ଚନକୁ ଦେଖିବା। ପଞ୍ଚଧାରା ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ। ତ ଏଇଟାର ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ, 13 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ସି ଯେଉଁ ରହିଛି ଦେଖନ୍ତୁ, ଢେଙ୍କାନାଳ। ଓକେ, ନେକ୍ସଟ 14 ନମ୍ବର କ୍ୱେଶ୍ଚନକୁ ଦେଖ। ରାଜଗିରି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର। ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 14 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି, ବାଲେଶ୍ୱର, ରାଜଗିରି ପର୍ବତମାଳା। ବୁଝିପାରୁଛନ୍ତି? 15 ନମ୍ବର କ୍ୱେଶ୍ଚନ୍ ଦେଖ। କପିଳାସ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର। ସଠିକ୍ ଆନ୍ସର୍କୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 15 ନମ୍ବର ବିରେ ଯେଉଁଟା ରହିଛି, ଢେଙ୍କାନାଳ। ଓକେ, 16 ନମ୍ବର କ୍ୱେଶ୍ଚନକୁ ଦେଖ, ମାଛକୁଣ୍ଡ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର, ଅନୁଗୁଳ, କୋରାପୁଟ, କଳାହାଣ୍ଡି। ମାଛକୁଣ୍ଡ, ତ ଏଇଟା ଦେଖ, ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି, କୋରାପୁଟ। ଓକେ, 17 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, ଅପର କୋଲାବ ବିଦ୍ୟୁତ ଉତ୍ପାଦ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର, ଅନୁଗୁଳ, କୋରାପୁଟ, କଳାହାଣ୍ଡି। ତ ସଠିକ୍ ଆନ୍ସର କେଉଁଟା ହେଇଯିବ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 17 ନମ୍ବର ସି ଯେଉଁଟା ରହିଛି, କୋରାପୁଟ। 18 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, ଅପର ଇନ୍ଦ୍ରାବତୀ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର, ଅନୁଗୁଳ, କୋରାପୁଟ, କଳାହାଣ୍ଡି। ତ ସଠିକ୍ ଆନ୍ସରକୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 18 ନମ୍ବର ଡିରେ ଯେଉଁଟା ରହିଛି, କଳାହାଣ୍ଡି। ଓକେ, 19 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, ରେଙ୍ଗାଲି ପ୍ରୋଜେକ୍ଟ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ଅନୁଗୁଳ, ବାଲେଶ୍ୱର, ସମ୍ବଲପୁର, ମାଲକାନଗିରି। ସଠିକ୍ ଆନ୍ସରକୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 19 ନମ୍ବର ଯେଉଁ ରହିଛି, ଅନୁଗୁଳ। ଓକେ, 20 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, ଚିଲିକା ହ୍ରଦରେ କେଉଁ ଚାଷ କରାଯାଏ? ଚିଙ୍ଗୁଡ଼ି, କଙ୍କଡ଼ା, ରୋହି ମାଛ, ପଙ୍କୁଆ ମାଛ। ସଠିକ୍ ଆନ୍ସରକୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 20 ନମ୍ବର କ୍ୱେଶ୍ଚନ, ଚିଙ୍ଗୁଡ଼ି। ଓକେ, 21 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, ହୀରାକୁଦ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର, ଅନୁଗୁଳ, କୋରାପୁଟ, କଳାହାଣ୍ଡି। ତ ସଠିକ୍ ଆନ୍ସରକୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 21 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ଏରେ ଯେ ସମ୍ବଲପୁର। ଓକେ, 22 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, ଚିପିଲିମା ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର, ଅନୁଗୁଳ, କୋରାପୁଟ, କଳାହାଣ୍ଡି। ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 22 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ବି ଅନୁଗୁଳ। 23 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, ନାଲକୋ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର, ଅନୁଗୁଳ, କୋରାପୁଟ, କଳାହାଣ୍ଡି। ତ ସଠିକ୍ ଆନ୍ସର ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 23 ନମ୍ବର ଯେଉଁଟା ଅଛି, ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବିରେ ଯେଉଁଟା ରହିଛି, ଅନୁଗୁଳ। 24 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, ତାଳଚେର ଥର୍ମାଲ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର, ଅନୁଗୁଳ, କୋରାପୁଟ, କଳାହାଣ୍ଡି। ତ ସଠିକ୍ ଆନ୍ସରକୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 24 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ବିରେ ଅନୁଗୁଳ। ଓକେ, 25 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, ଝୋଟ କେଉଁ ଜିଲ୍ଲାରେ ବହୁଳ ଭାବେ ଚାଷ କରାଯାଏ? ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଗଞ୍ଜାମ। ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 25 ନମ୍ବର ଯେଉଁଟା ରହିଛି, ଅପସନ୍ ନମ୍ବର ଡିରେ ଯେଉଁଟା ରହିଛି, ଗଞ୍ଜାମ। 26 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, ନିମ୍ନ ଜିଲ୍ଲାଗୁଡ଼ିକ ମଧ୍ୟରୁ କେଉଁ ଜିଲ୍ଲାରେ ମକା ଚାଷ କରାଯାଏ ନାହିଁ? କଳାହାଣ୍ଡି, ନୂଆପଡ଼ା, ଗଞ୍ଜାମ, ପୁରୀ। ଏମାନଙ୍କ ଭିତରୁ କେଉଁ ଜିଲ୍ଲାରେ ମକା ଚାଷ କରାଯାଏ ନାହିଁ? ସଠିକ୍ ଆନ୍ସର ଦେଖନ୍ତୁ, 26 ନମ୍ବରର ମୁଁ ମାର୍କ କରିଦେଉଛି ନୂଆପଡ଼ା। ଓକେ, 27 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ନିମ୍ନ ଜିଲ୍ଲାଗୁଡ଼ିକ ମଧ୍ୟରେ କେଉଁ ଜିଲ୍ଲାରେ ଗହମ ଚାଷ କରାଯାଏ ନାହିଁ? ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଢେଙ୍କାନାଳ। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 27 ନମ୍ବର ଯେଉଁଟା ରହିଛି, ଅପସନ୍ ନମ୍ବର ଡିରେ ଢେଙ୍କାନାଳ। ଓକେ, 28 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର। ସଠିକ୍ ଆନ୍ସରକୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 28 ନମ୍ବର ଏରେ ଯେଉଁଟା ରହିଛି, ଭୁବନେଶ୍ୱର। ନେକ୍ସଟ 29 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, କେନ୍ଦ୍ରୀୟ ଧାନ ଚାଷ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର। ସଠିକ୍ ଆନ୍ସରକୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 29 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ବିରେ କଟକ। 30 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, ଓଡ଼ିଶାର ପ୍ରଧାନ ଫସଲ କ'ଣ? ଧାନ, ଗହମ, ମକା, ମାଣ୍ଡିଆ। ସଠିକ୍ ଆନ୍ସର ହେଇଯିବ, ଦେଖନ୍ତୁ ମାର୍କ କରିଦେଉଛି 30 ନମ୍ବର ଧାନ। ଓକେ, ନେକ୍ସଟ 31 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ତୁତ କେଉଁ ଜିଲ୍ଲାରେ ଚାଷ କରାଯାଏ? କଟକ, କଳାହାଣ୍ଡି, ଫୁଲବାଣୀ, ବଲାଙ୍ଗୀର। ତ ସଠିକ୍ ଆନ୍ସର ହେଇଯିବ 31 ନମ୍ବର ଯେଉଁଟା ରହିଛି ଡିରେ ବଲାଙ୍ଗୀର। 32 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, କଫି କେଉଁ ଜିଲ୍ଲାରେ ଚାଷ କରାଯାଏ?
ଫୁଲବାଣୀ, କଳାହାଣ୍ଡି, କୋରାପୁଟ, ପୁରୀ। ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। 32 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ସିରେ ଯେଉଁଟା ରହିଛି, କୋରାପୁଟ। 33 ନମ୍ବର କ୍ୱେଶ୍ଚନକୁ ଦେଖନ୍ତୁ, ହଳଦୀ କେଉଁ ଜିଲ୍ଲାରେ ଚାଷ କରାଯାଏ? ଗଞ୍ଜାମ, କନ୍ଧମାଳ, କୋରାପୁଟ, ପୁରୀ। ତ ଏଇଟା ହେଇଯିବ ସଠିକ୍ ଆନ୍ସର୍। ଦେଖନ୍ତୁ, ମାର୍କ କରିଦେଉଛି 33 ନମ୍ବର ଯେଉଁଟା ରହିଛି, ଅପସନ୍ ନମ୍ବର ବି, କୋରାପୁଟ। ତ ଏଇ 33 ନମ୍ବର କ୍ୱେଶ୍ଚନଟା ରିସେଣ୍ଟଲି ଆମର RI ଏକ୍ଜାମରେ ମଧ୍ୟ ପଡ଼ିଥିଲା। ଓକେ, ତାପରେ ଦେଖନ୍ତୁ 34 ନମ୍ବର କ୍ୱେଶ୍ଚନକୁ, ଆଖୁ କେଉଁ ଜିଲ୍ଲାରେ ମୁଖ୍ୟତଃ ଚାଷ କରାଯାଏ? ଭଦ୍ରକ, କେନ୍ଦୁଝର, ଯାଜପୁର, କଟକ। ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି 34 ନମ୍ବର ଏରେ ଯେଉଁଟା ରହିଛି, ଭଦ୍ରକ। ବୁଝିପାରୁଛନ୍ତି? ତ ଆଜିକା ପାଇଁ ଏତିକି। ନେକ୍ସଟ ପୁଣି ଆମେ ଜିକେ କ୍ୱେଶ୍ଚନ୍ ଆହୁରି ବହୁତ ବେଶୀ ନେଇକି ଆସିବା। ଓକେ, ତ ଏଇସବୁ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.